ଆଚ୍ଛା ପିଲାମାନେ, ଆଜି ଆମେ ଜାଣିବା ଟେନ୍ସ ଏବଂ ଟ୍ରାନ୍ସଲେସନ୍। ତ ଆଜି କମ୍ପ୍ଲିଟ୍ କ୍ଲାସ୍ ଟେନ୍ସ ଉପରେ ଆମେ କମ୍ପ୍ଲିଟ୍ କ୍ଲାସ୍ କରିବା, ବୁଝିହେଲା? ଟେନ୍ସ ଉପରେ ଆଜି ଆମେ କମ୍ପ୍ଲିଟ୍ କ୍ଲାସ୍ କରିବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରୁ ଆମେ ଟ୍ରାନ୍ସଲେସନ୍ ହିସାବରେ ନେଇଥିଲୁ। ଆଜି ଆମେ ଟେନ୍ସକୁ କମ୍ପ୍ଲିଟ୍ କରିବା। ତ ଗୋଟେ ସମ୍ପୂର୍ଣ୍ଣ କ୍ଲାସ୍, ମାନେ ଆଜି କ୍ଲାସ୍ରେ ଆମେ ଟେନ୍ସକୁ କମ୍ପ୍ଲିଟ୍ କରିବା। ତ ପ୍ରଥମେ ଆମେ ଜାଣିଛୁ ଟେନ୍ସ କ'ଣ। ଟେନ୍ସ କହିଲେ ଆମେ ଏକ୍ସନ୍ ଅଫ୍ ଭାର୍ବ, ଭାର୍ବର ରୂପକୁ, କାର୍ଯ୍ୟର ରୂପକୁ ଆମେ ଟେନ୍ସ ବୋଲି କହୁ। ଟେନ୍ସ ମାନେ କ'ଣ? କାଳ। ଟେନ୍ସ ମାନେ ଓଡ଼ିଆରେ କ'ଣ ନା କାଳ। ଏ କାଳ କ'ଣ? ଅର୍ଥାତ୍ ମୁଁ ଯାଏ, ଗୋ, ଯେତେବେଳେ ୱେଣ୍ଟ ହେବ, ଅର୍ଥାତ୍ ଯେତେବେଳେ ଗୋରୁ ୱେଣ୍ଟ ହେବ, ଅର୍ଥାତ୍ ମୁଁ ଯାଏ। ଗୋ ମାନେ କ'ଣ? ଯାଏ। ତ ୱେଣ୍ଟ ମାନେ କ'ଣ ନା ଗଲି, ବୁଝିହେଲା? ତ ଗୋ ବର୍ତ୍ତମାନ କାଳ କଥା ମୁଁ କହୁଛି, ୱେଣ୍ଟ ହେଉଛି କ'ଣ ନା ଅତୀତ କାଳ, ଅର୍ଥାତ୍ ପାଷ୍ଟ। ଟେନ୍ସକୁ ଆମେ କେତେ ଭାଗରେ ବିଭକ୍ତ କରିଛୁ? ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ଗୋଟେ ହେଉଛି ପ୍ରେଜେଣ୍ଟ ଆଉ ଗୋଟେ ହେଉଛି ପାଷ୍ଟ। ପ୍ରେଜେଣ୍ଟ ଏବଂ ପାଷ୍ଟ। ତ ଫ୍ୟୁଚର ନାହିଁ। ଫ୍ୟୁଚର କ'ଣ ନା ଟେନ୍ସ ନୁହେଁ। କ'ଣ ପାଇଁ ନୁହେଁ? ତ ଦେଖ, ଯେତେବେଳେ କାଳ ହେଉଛି, ଅର୍ଥାତ୍ ଟେନ୍ସ is equal to, ଆମେ କହିବା ଟେନ୍ସ is equal to ଭାର୍ବର action, ଭାର୍ବର action, action of the verb, ଭାର୍ବର action. ତ ଏଇ ଭାର୍ବର କ'ଣ ଏକ୍ସନ୍ ଅଛି? ଦେଖ, ମୁଁ ଯାଏ, ମୁଁ କହିବି ମୁଁ ଯାଏ, ମୁଁ କହିବି ମୁଁ ଯାଏ, ମୁଁ କହିବି ମୁଁ ଗଲି, ବୁଝିହେଲା? ମୁଁ କହିବି ମୁଁ ଯାଉଅଛି, ମୁଁ କହିବି ମୁଁ ଯାଉଥିଲି, ମୁଁ କହିବି ମୁଁ ଯାଇ ସାରିଛି, ମୁଁ ଯାଇ ସାରିଛି, ମୁଁ କହିବି ମୁଁ ଯାଇ ସାରିଥିଲି, ମୁଁ ଯାଇ ସାରିଥିଲି, ମୁଁ କହିବି ମୁଁ ଯାଇ ଆସୁଅଛି, ମୁଁ କହିବି ମୁଁ ଯାଇ ସାରି ଆସୁଥିଲି। ତ ଦେଖ, ଏଠି ମୁଁ ଏତିକି ଲେଖିଛି। ପ୍ରଥମ ଆମେ ସିମ୍ପଲ୍, ଦ୍ୱିତୀୟରେ ପ୍ରୋଗ୍ରେସିଭ, ତିନିରେ ପାରଫେକ୍ଟ, ଚାରିରେ ପାରଫେକ୍ଟ, ପାରଫେକ୍ଟ ପ୍ରୋଗ୍ରେସିଭ। ତ ସିମ୍ପଲ୍ କହିଲେ କ'ଣ ନା ମୁଁ ଯାଏ, ମୁଁ ଗଲି। ପ୍ରୋଗ୍ରେସିଭ ଅର୍ଥ ମୁଁ ଯାଉଅଛି, ମୁଁ ଯାଉଅଛି। ତ ଏ ସିମ୍ପଲ୍ କ'ଣ, ପ୍ରୋଗ୍ରେସିଭ କ'ଣ, ପାରଫେକ୍ଟ କ'ଣ, ପାରଫେକ୍ଟ ପ୍ରୋଗ୍ରେସିଭ କ'ଣ, ଆଜି ଆମେ ଜାଣିବା। ଟେନ୍ସ is equal to ଭାର୍ବର, tense is equal to ଭାର୍ବର action. ଆମେ ଜାଣିଛୁ ଗୋ, ଗୋ ମାନେ ଗୋଟେ ଭାର୍ବ। ଇଏ କିଏ? ଭାର୍ବ। ତ ଗୋଟେ ଭାର୍ବ। ତ ଇଏ ପ୍ରଥମ ଫାଷ୍ଟ ରୂପ, ଅର୍ଥାତ୍ ଗୋଟା କ'ଣ? ଗୋ କ'ଣ ନା V1, went କ'ଣ ନା V2, ବୁଝିହେଲା? ଦେନ୍ ଆସିବ V3। V3 କ'ଣ? Go, went, gone, go, went, gone, ବୁଝିହେଲା? ଦେନ୍ ଆସିବ କ'ଣ ନା ଗୋଇଂ, ଗୋଇଂ, ଗୋର ING, ଅର୍ଥାତ୍ V1 plus ING is equal to V4, ବୁଝିହେଲା? Is equal to V4। ତାହେଲେ ଗୋ, ୱେଣ୍ଟ, ଗନ୍, ଗୋଇଂ। ତାପରେ ଆସିବ ଗୋ ES, ଅର୍ଥାତ୍ V1 plus, sorry, V1 plus S ବା ES, V1 plus S ବା ES ମାନେ କେତେ ନା V5। ତାହେଲେ V1 ହେଉଛି ମୂଳ ରୂପ, V1 ହେଉଛି ମୂଳ ରୂପ। V1ର S ବା ES ଲାଗିଲେ ଗୋଜ୍ ହୁଏ, V1ର ING ଲାଗିଲେ ଗୋଇଂ ହେଇଯିବ ଏବଂ V1ର V3 ହେଉଛି ଗନ୍ ଏବଂ V2 ହେଉଛି ୱେଣ୍ଟ। ତ ଯେଉଁଟାକି ଇଏ ହେଉଛି ଯାଏ, ଗଲି, ଇଏ ହେଉଛି କ'ଣ ନା ଯାଉଅଛି, ସରି, ଯାଇ ସାରିଛି, ଯାଇ ସାରିଛି, ବୁଝିହେଲା? ଇଏ ହେଉଛି କ'ଣ ନା ଯାଉଅଛି, ଯାଉଅଛି। ଇଏ କ'ଣ? ଇଏ ମଧ୍ୟ ଯାଏ, ଇଏ ଯାଏ, ଇଏ ଯାଏ। ତାହେଲେ ଇଏ କ'ଣ ନା V1 ଏବଂ V5, ଇଏ ହେଉଛି ପ୍ରେଜେଣ୍ଟ। ତ ଦେଖ, ମୁଁ ଯାଏ, ମୁଁ ଯାଉଅଛି, ମୁଁ ଯାଇ ସାରିଛି, ମୁଁ ଯାଇସାରିଛି, ମୁଁ ଯାଇସାରି ଆସୁଅଛି ବା ମୁଁ ଯାଇସାରି ଆସୁଥିଲି। ତ ପ୍ରତ୍ୟେକଟା ଗୋଟିଏ ପ୍ରେଜେଣ୍ଟରେ କରିଛି, ଗୋଟେ ପାଷ୍ଟରେ କରିଛି, ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ, ଗୋଟେ ପ୍ରେଜେଣ୍ଟ, ଗୋଟେ ପାଷ୍ଟ। ତ ବୁଝିପାରୁଛୁ? ମୁଁ ଯାଏ, ମୁଁ ଗଲି, ମୁଁ ଯାଉଅଛି, ମୁଁ ଯାଉଥିଲି, ମୁଁ ଯାଇଅଛି, ମୁଁ ଯାଇ ସାରିଥିଲି, ଦେନ୍ ମୁଁ ଯାଇ ଆସୁଥିଲି, ମୁଁ ଇଏ ମଧ୍ୟ ଯାଇସାରି ଆସୁଥିଲି। ବୁଝିଗଲା? ତ ଆମେ ଜାଣିଛୁ ଟେନ୍ସର, ପ୍ରତ୍ୟେକ ଟେନ୍ସର ଚାରୋଟି ଫର୍ମ ଅଛି। କ'ଣ ଅଛି? ଚାରୋଟି ଫର୍ମ ଅଛି। ଗୋଟେ ହେଉଛି ସିମ୍ପଲ୍, ଗୋଟେ ହେଉଛି ପ୍ରୋଗ୍ରେସିଭ, ଗୋଟେ ହେଉଛି ପାରଫେକ୍ଟ, ଗୋଟେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ। ତ ସିମ୍ପଲ୍ ମାନେ କ'ଣ? ହେବିଚୁଆଲ, ଅର୍ଥାତ୍ ଇଏ ହେଉଛି V1 ଏବଂ V5, V1 ଏବଂ V5, ଗୋ ବା ଗୋଜ୍। ଦେଖ, progressive is equal to continue, progressive is equal to continue। ଅର୍ଥାତ୍ ଦେଖ, V4, ମୁଁ ଯାଉଅଛି, ମୁଁ ଯାଉଅଛି, ଯାଉଅଛି ମାନେ କାମଟି ସରିଛି କି? ଯାହା ସରିନାହିଁ। ତ ଇଏ ହେଉଛି V4। Perfect ମାନେ କ'ଣ ନା ପାରଫେକ୍ଟ is equal to କ'ଣ ନା ଫିନିଶ, ଫିନିଶଡ, କାମଟି ସରିଯାଇଥିବ। ଇଏ କ'ଣ ନା V3। ବୁଝିହେଲା? ଦେନ୍ ଆସିଲା ପାରଫେକ୍ଟ ପ୍ରୋଗ୍ରେସିଭ, ମାନେ ପାରଫେକ୍ଟ ହେଉଛି V3 plus V4, ଅର୍ଥାତ୍ V3 plus V4। V3 କିଏ, V4 କିଏ? ଆମେ ଜାଣିଛ going, but be was been, been plus going। ତ ଦେଖ କ'ଣ ଜିନିଷ ଆମେ ଏ ବିଷୟରେ ଆମେ ପଢ଼ିବୁ। ତ ଦେଖ, ମୁଁ ଯାଏ, ମୁଁ ଯାଏ କ'ଣ? ସିମ୍ପଲର ଷ୍ଟ୍ରକ୍ଚର କ'ଣ? Subject plus V1 oblique, sorry, V1 oblique V5, subject plus V1 oblique V5। V1 କ'ଣ? ପ୍ଲୁରାଲ ପାଖରେ। V5 କ'ଣ? ସିଙ୍ଗୁଲାର ପାଖରେ। ଆଗେ ଆମେ present simple and past simple। ତ ପ୍ରେଜେଣ୍ଟ ସିମ୍ପଲର ଷ୍ଟ୍ରକ୍ଚର କ'ଣ ନା subject plus V1 oblique V5। Pastor କ'ଣ ନା ସବଜେକ୍ଟ ପ୍ଲସ୍ V2। ତାହେଲେ ମୁଁ ପ୍ରେଜେଣ୍ଟର ପ୍ରଥମେ ଆମେ ଗୋଟେ ନେଲି ମୁଁ ଯାଏ, ମୁଁ ଯାଏ, ଏଠି ଲେଖିଛି ମୁଁ ଯାଏ। ଇଏ ହେଉଛି ଗୋଟେ ପ୍ରେଜେଣ୍ଟ ନେଇଛି, ଗୋଟେ ପାଷ୍ଟ ନେଇଛି। ମୁଁ ଯାଏ, ଇଏ ହେବିଚୁଆଲ ଆକ୍ସନ୍, ମୁଁ ଯାଏ। ତ ଏଠି ମୁଁ କହିବି ସବଜେକ୍ଟ କିଏ ନା ଆଇ। ଏଠି ଆଇ ପାଖରେ V1 ହେବ ନା V5 ହେବ? V1 ହେଉଛି ପ୍ଲୁରାଲ, V5 ହେଉଛି ସିଙ୍ଗୁଲାର। ତ ଆଇ ହେଉଛି ପ୍ଲୁରାଲ, ତ ତା ପାଖରେ ହେବ ଗୋ। ମୁଁ ଯଦି କହିବି ସେମାନେ, ଦେ, ଦେ ପାଖରେ ଗୋ। ମୁଁ କହିବି ତୁମେ, you ପାଖରେ ଗୋ। କିନ୍ତୁ ମୁଁ ଯଦି କହିବି ସେ ଯାଏ, ସେ ଯାଏ, ତାହେଲେ ହି ପାଖରେ କ'ଣ ହେବ? ଗୋଜ୍। ରାମ ଯାଏ, ରାମ ଗୋଜ୍। ବୁଝିହେଲା? ତାହେଲେ V1 କେଇଠି ଲାଗୁଛି ଆଉ V5 କେଇଠି ଲାଗୁଛି। ବୁଝିହେଲା ତ? ତାହେଲେ subject plus V1 oblique V5। ଯେତେବେଳେ ଏଠି ପାଷ୍ଟ ସିମ୍ପଲ ହବ, ଅର୍ଥାତ୍ ଯାଏ ଜାଗାରେ କ'ଣ ହବ ନା ମୁଁ ଗଲି, ଯାଏ ଜାଗାରେ କ'ଣ ହବ? ଦେଖ, ପାଷ୍ଟ ସିମ୍ପଲ, ପାଷ୍ଟ ସିମ୍ପଲରେ କ'ଣ ହବ ନା ମୁଁ ଗଲି, I went, I went। ବୁଝିହେଲା? I went ଅର୍ଥାତ୍ subject plus V2, subject plus V2, ଗୋର ୱେଣ୍ଟ V2। ବୁଝିହେଲା? ଇଏ ହେଉଛି V1 ଏବଂ V5 ହେଉଛି ପ୍ରେଜେଣ୍ଟ, V2 ହେଉଛି ପାଷ୍ଟ। I went ହେଲା କି? ମୁଁ ଯଦି କହିବି ସେ ଗଲା, ସେ ଗଲା, ତାହେଲେ କ'ଣ ହବ? ତାହେଲେ ପାଷ୍ଟର ଷ୍ଟ୍ରକ୍ଚର କ'ଣ ହେଲା? Subject plus V2। ତାହେଲେ I went, ସେ ଗଲା, he went, he went। ସେମାନେ ଗଲେ, they went। ବୁଝିହେଲା? ସବୁଟାର ସେଇ V2 ହିଁ ଆସିବ। I, we, you, he, she, they ସମସ୍ତଙ୍କ ପାଖରେ V2 ହିଁ ଆସିବ, ୱେଣ୍ଟ। ବୁଝିହେଲା? ତାହେଲେ ପ୍ରେଜେଣ୍ଟ ସିମ୍ପଲ ଏବଂ ପାଷ୍ଟ ସିମ୍ପଲରେ ବୁଝିଲ। ତ ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପ୍ରୋଗ୍ରେସିଭ। ପ୍ରୋଗ୍ରେସିଭ ମୁଁ କ'ଣ କହିଲି? ପ୍ରୋଗ୍ରେସିଭ, ପ୍ରୋଗ୍ରେସିଭ ମାନେ କ'ଣ? Progressive is equal to continue, continue। Present progressive, ମୁଁ ଯାଉଅଛି, ମୁଁ ଯାଉଅଛି, ମୋର ଯିବା କାମଟି ସରିଛି କି? ସରିନାହିଁ ନା। ମୁଁ ଯାଉଥିଲି, ମୁଁ ଯାଉଥିଲି, ଅର୍ଥାତ୍ ଏଟା ପାଷ୍ଟ, କିନ୍ତୁ ଯିବା କାମଟି ସରିନାହିଁ, ଇଏ ମଧ୍ୟ ଯାଉଥିଲି। ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଇଏ ପାଷ୍ଟ ପ୍ରୋଗ୍ରେସିଭ। ତ ମୁଁ ଯାଉଅଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଦେଖ, ଦୁଇଟା ଷ୍ଟ୍ରକ୍ଚର ଦେଖ, ପ୍ରେଜେଣ୍ଟର, ପାଷ୍ଟର। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଷ୍ଟ୍ରକ୍ଚର କ'ଣ ନା subject plus am, is, are plus V4। ଏମ୍ଟା କାହାର? ଆଇର। ଇଜ୍ କାହାର? ସିଙ୍ଗୁଲାର। ଆର୍ କାହାର? ପ୍ଲୁରାଲ। ଆଉ ଭି ଫୋର୍ ତ ଆମେ ଜାଣିଛୁ। ବୁଝିହେଲା ତ? ଦେଖ, ମୁଁ ଯାଉଅଛି, କ'ଣ ହବ? I. ପାଖରେ କ'ଣ ହବ? I am. ଯିବା କାମଟି କ'ଣ ନା ଗୋର ING, I am going. ବୁଝିହେଲା? ସେ ଯାଉଅଛି, ତାହେଲେ ସେ ଯାଉଅଛି ଯଦି ମୁଁ କରିବି, ସେ ଯାଉଅଛି, ତାହେଲେ କ'ଣ ହବ ନା ହି। ହି ପାଖରେ କ'ଣ ବସିବ? ଇଜ୍ ବସିବ। He is going. ବୁଝିହେଲା? ସେମାନେ ଯାଉଛନ୍ତି, ସେମାନେ ଯାଉ ଅଛନ୍ତି। ବୁଝିହେଲା? ତାହେଲେ ଦେ। ଦେ ପାଖରେ କ'ଣ ବସିବ? Are. They are going. You are going. ବୁଝିହେଲା? V4, V4, V4। ବୁଝିହେଲା? ବୁଝିହେଲା ତ? ଏମ୍, ଇଜ୍, ଆର୍। ତ ଠିକ୍ ସେଇଭଳିଆ ପାଷ୍ଟରେ କ'ଣ ହବ ଦେଖ। ଯଦି ପ୍ରୋଗ୍ରେସିଭର ଯଦି ପାଷ୍ଟ ହୁଏ, କ'ଣ ହବ ନା subject plus was, were, was, were plus V4। ତାହେଲେ ସେଇ progressive continue, but past, but past. ମୁଁ ଯାଉଥିଲି, ମୁଁ ଯାଉଥିଲି, ଅର୍ଥାତ୍ I was, I was going. ସେ ଯାଉଥିଲା, he was going. କିନ୍ତୁ ସେମାନେ ଯାଉଥିଲେ, they were going. ତୁମେ ଯାଉଥିଲ, you were, you were going. ଅର୍ଥାତ୍ ପ୍ଲୁରାଲ, ସିଙ୍ଗୁଲାର। ଏଠି ଭି ଫୋର୍, ଇଏ ବି ଭି ଫୋର୍। ବୁଝିହେଲା? କେଇଠି ୱାଜ୍ ଲାଗୁଛି, କେଇଠି ୱିଆର୍ ଲାଗୁଛି। ୱାଜ୍ ହେଉଛି ସିଙ୍ଗୁଲାର ପାଖରେ, ୱିଆର୍ ହେଉଛି ପ୍ଲୁରାଲ ପାଖରେ। ବୁଝିହେଲା? ବୁଝିହେଲା ତ? ତ ଇଏ ହେଉଛି ପ୍ରୋଗ୍ରେସିଭର। ଏବେ ଆମେ ଆସିବା ପାଷ୍ଟ, ସରି, ଏବେ ଆସିବା ପାରଫେକ୍ଟ। ପାରଫେକ୍ଟ କ'ଣ ନା ଗୋଟେ ହେଉଛି present and past. Perfect is equal to କ'ଣ? ଫିନିଶ୍ଡ, କାମଟି ସରିଯାଇଥିବ, କାମଟି ସରିଯାଇଥିବ, ଗୋଟେ ପ୍ରେଜେଣ୍ଟରେ, ଗୋଟେ ପାଷ୍ଟରେ। ତ ଦେଖ କ'ଣ ନା ମୁଁ କହିବି ମୁଁ ଯାଇ ସାରିଛି, ମୁଁ ଯାଇସାରିଛି। ତାହେଲେ କ'ଣ ହବ? ପ୍ରେଜେଣ୍ଟର ଷ୍ଟ୍ରକ୍ଚର କ'ଣ ହବ ନା subject plus has, have plus V3। Has, have plus V3। Has ହେଉଛି ସିଙ୍ଗୁଲାର, have ହେଉଛି ପ୍ଲୁରାଲ। ତାହେଲେ ମୁଁ ଯାଇସାରିଛି, I have gone, V3। I have gone. Have, I ପାଖରେ have ଲଗିଲେ ସବଜେକ୍ଟ ପ୍ଲୁରାଲ ହେଲେ ଭାର୍ବ ପ୍ଲୁରାଲ। I ହେଉଛି ପ୍ଲୁରାଲ, ଭାର୍ବ ହେଉଛି ପ୍ଲୁରାଲ। ବୁଝିହେଲା? We have, we have gone, we have gone. ବୁଝିହେଲା? You have gone, you have gone. କିନ୍ତୁ ହି ଲଗିନେ he has gone, he has gone. ଅର୍ଥାତ୍ ସେ ଯାଇସାରିଛି, ମୁଁ ଯାଇସାରିଛି, ଆମ୍ଭେ ଯାଇସାରିଛୁ, ତୁମେ ଯାଇସାରିଛ, ସେ ଯାଇସାରିଛି, କାମଟି ସରିଯାଇଛି, ଫିନିଶ୍ଡ ଏକ୍ସନ୍। ତ ତାକୁ ଆମେ ପାରଫେକ୍ଟ ବୋଲି କହୁଛୁ। ବୁଝିହେଲା ତ? ପାଷ୍ଟରେ ଯେତେବେଳେ ଏ ସମସ୍ତ ପାଖରେ କ'ଣ ହେଇଯିବ ନା ହେଡ୍ ବସିଯିବ। I had, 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 had. ସେଇ ଭି ଥ୍ରୀ, ସମସ୍ତଙ୍କ ପାଖରେ ସେଇ ଗନ୍, କିନ୍ତୁ I had gone, we had gone, you had gone, he had gone. ଏଠି ମୁଁ ଯାଇସାରିଛି, ମୁଁ ଯାଇସାରିଥିଲି, ମୁଁ ଯାଇସାରିଥିଲି। ବୁଝିହେଲା? କାମଟି ସରିଯାଇଥିବ ବହୁତ ସମୟ ପୂର୍ବରୁ। ବୁଝିହେଲା ତ? ଇଏ ହେଉଛି କ'ଣ ନା ପାରଫେକ୍ଟ ବା ଫିନିଶ୍ଡ ଏକ୍ସନରେ ଯାଉଛି। ବୁଝିହେଲା? ତାହେଲେ ପ୍ରେଜେଣ୍ଟ ରହୁଛି have, has plus V3, past ରହୁଛୁ subject plus had plus V3। ବୁଝିହେଲା? ସମସ୍ତଙ୍କ ପାଖରେ ହେଡ୍ ବସିବ। ବୁଝିହେଲା ତ? ତାପରେ ଆସିଲ ପାରଫେକ୍ଟ ପ୍ରୋଗ୍ରେସିଭ। ତ ଦେଖ, perfect progressive, perfect progressive, perfect progressive. Perfect ମାନେ କ'ଣ? ଫିନିଶ। ଦେନ୍ ପ୍ରୋଗ୍ରେସିଭ ମାନେ କ'ଣ? Continue, continue, finish then continue. ଅର୍ଥାତ୍ ମୁଁ ଯାଇ ସାରି ଆସୁଅଛି, ଅର୍ଥାତ୍ ମୁଁ ଯିବା କାମଟି ଯାଇସାରିକି ପୁଣି ଆସୁଅଛି। ମୋର ସରିଯାଇଛି କାମଟି, ପୁଣି ଆସୁଅଛି।
ତାହେଲେ ମୁଁ ୟାର ସବଜେକ୍ଟ କ'ଣ, ତାର ସିଣ୍ଟେକ୍ସ କ'ଣ ନା subject plus has been oblique have been plus V4। ବୁଝିହେଲା? ତାହେଲେ ହେଜ୍ ବିନ୍ କେଇଠି ସିଙ୍ଗୁଲାର, have been କେଇଠି ପ୍ଲୁରାଲ। ତାହେଲେ ମୁଁ ଯାଇସାରି ଆସୁଅଛି, I have been going, I have been going. ତୁମେ ଯାଇସାରୁଅଛ, ସାରି ଆସୁଅଛ, you say have been, you have been going, we have been going, they have been going. But he, she, it, Ram ପାଖରେ has been, has been singular, has been ସେଇ going। ବୁଝିହେଲା? ଯଦି ଆମେ ତାକୁ ପାଷ୍ଟ କରୁଛେ, ମୁଁ ଯାଇ ସାରି ଆସୁଅଛି, ମୁଁ ଯାଇ ସାରି ଆସୁଥିଲି, ତାହେଲେ କ'ଣ ହବ? ଯଦି ପାଷ୍ଟ ହବ, has been, have been omit ହେଇଯିବ। ତ କ'ଣ ହବ ଦେଖ, subject plus had been plus V4, subject plus had been plus V4। ଅର୍ଥାତ୍ I, we, you, he, she, they ସମସ୍ତଙ୍କ ପାଖରେ had been, had been going। ବୁଝିଗଲା? ଅର୍ଥାତ୍ I had been going, you had been going, you had been going, he had been going, she had been going, they had been going. ମୁଁ ଯାଇସାରି ଆସୁଥିଲି, ଆମେ ଯାଇସାରି ଆସୁଥିଲୁ, ତୁମେ ଯାଇସାରି ଆସୁଥିଲ, ସେ ଯାଇସାରି ଆସୁଥିଲା। ତେଣୁ ଆମେ go, went, gone, going, goes ଆମେ ଜାଣିଲେ V1 ଏବଂ V5 ହେଉଛି ପ୍ରେଜେଣ୍ଟରେ, V2 ହେଉଛି ପାଷ୍ଟରେ, V3 ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ, ମାନେ ଫିନିଶ୍ଡ ଆକ୍ସନ୍, କାମଟି ସରିଯାଇଛି, ଏବଂ V4 ହେଉଛି କଣ୍ଟିନ୍ୟୁ, ଯାଉଅଛି, କଣ୍ଟିନ୍ୟୁ ଆକ୍ସନ୍। ତେଣୁ ଏଇଠି ପ୍ରେଜେଣ୍ଟ କଣ୍ଟିନ୍ୟୁ ଏବଂ past continue, present progressive and past progressive। ବୁଝିହେଲା? ନେକ୍ସଟ କ୍ଲାସ୍ ଆମେ।